ପାଁରୁଟି ବେପାରୀ ଙ୍କୁ ବିଅର ବୋତଲ ମାଡ଼। ରାଜନଗର ଥାନା ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ ରକ୍ତ ରଂଜିତ ପାଁରୁଟି ବେପାରୀ ଙ୍କୁ ଅସାଧୁ ଯୁବକଙ୍କ ବିଅର ବୋତଲ ମାଡ଼। ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବକ୍ତାରପୁର ଗାଁର ବିକାଶ କୁମାର କୁଣ୍ଡ ନାମକ ପାଁରୁଟି ବେପାରୀ ରାଜନଗର ବଜାରକୁ ପାଁରୁଟି ବିକ୍ରି କରିବାକୁ ଆସିଥିବା ବେଳେ ରାଜନଗର ଗାଁର କୁମ ମଲ୍ଲିକ ନାମକ ଅସାଧୁ ଯୁବକ ପାଁରୁଟି ଶସ୍ତା ଦରରେ ତାଙ୍କୁ ମାଗିଥିଲେ। ପାଁରୁଟି ବେପାରୀ ବିକାଶ କୁମାର କୁଣ୍ଡ କମ୍ ଦରରେ ପାଁରୁଟି ନ ଦେବାରୁ ଆସାମୀ କୁମ ମଲ୍ଲିକ ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପାଖରେ ପଡ଼ିଥିବା ଏକ ବିଅର ବୋତଲକୁ ଭାଙ୍ଗି ବିକାଶ କୁଣ୍ଡଙ୍କ ପେଟରେ ଭୁସିବାକୁ ଚେଷ୍ଟା କରୁଥିବା ବେଳେ ବିକାଶ କୁଣ୍ଡ ତାଙ୍କୁ ଅଟକାଇବାରୁ ତାଙ୍କର ବାମ ହାତରେ ବିଅର ବୋତଲର ଆଘାତ ଲାଗି ଦୁଇଟି ଶିର କଟିଯାଇଛି, ଯାହାଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିକାଶ କୁଣ୍ଡ ତାଙ୍କର ସାନ ଭାଇ ଆସାମୀ କୁମ ମଲ୍ଲିକଙ୍କୁ ରାଜନଗର ଥାନାରେ ଜିମା ଦେଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବିକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ତାଙ୍କୁ ରେଫର କରିଛନ୍ତି। ଏନେଇ ରାଜନଗର ଥାନାରେ ବିକାଶ କୁଣ୍ଡ ଅଭିଯୋଗ କରିଛନ୍ତି।
ନାଁ କ'ଣ?
ବିକାଶ କୁମାର କୁଣ୍ଡ।
ଘର କୋଉଠି?
ବକ୍ତାରପୁର।
କ'ଣ ହେଇଥିଲା? ରାଜନଗର କୁଆଡ଼େ ଆସିଥିଲେ, କ'ଣ ହେଲା?
ଆମେ ରାଜନଗର ଆସିଥିଲୁ, ବ୍ରେଡ଼୍ ବେପାର ଥିଲା। ଆମେ ଆସିଥିଲୁ, ସେ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ମାଉସୀ ଦୋକାନ ଅଛି, ସେଇଠି ଆମେ ବ୍ରେଡ଼୍ ଦେଉଥିଲୁ। ସେଇଠି ସାଙ୍ଗ ପାଖରେ ଗୋଟେ ସାମ୍ନାରେ ଗୋଟେ ଲୋକଟା ବସିଥିଲା। ସେଠୁ ଆମେ ମାଉସୀ ଦୋକାନରେ ବ୍ରେଡ଼୍ ଦେଲାବେଳେ ସେ ତାକୁ ସେଇଟା ପସନ୍ଦ ହେଲା। ସେ କହିଲା, ଆମକୁ ଏଇଟା ଦିଅ, ବ୍ରେଡ଼୍ଟା ଦିଅ। ସେ କେକ୍ ଗୋଟେ ବିସ୍କୁଟ୍ ଡବାଟା। ସେଠୁ କହିଲା, ଏଇଟା କେତେ ଟଙ୍କା? ଆମେ କହିଲୁ 170 ଟଙ୍କା। କହିଲା, ମୁଁ 150 ଟଙ୍କା ନେଉଛି, ତୁମେ 170 ଟଙ୍କା କ'ଣ ପାଇଁ ଦେବ? ସେଠୁ ମୁଁ କହିଲି, ନା, ଆମେ ତ 170 ଟଙ୍କା, ଆମେ 170, ମାଉସୀ ଦୋକାନ ଲାଗୁଛି 170, ଆମେ 170 ବି ଦେଉଛୁ, ବାହାରେ ବି ବିକିବା କଥା ନା ବିକୁଛୁ। ସେଠୁ କହିଲା ପରେ ସେଠୁ ଗଲା, ସିଆଡ଼ୁ ବସିଲା। ପୁଣି ତାର ମନ କ'ଣ ହେଲା, ପୁଣି ଆସି କହିଲା, ଆଉ ଗୋଟେ କେକ୍ ଦିଅ, 20 ଟଙ୍କା ଦେବି। ମୁଁ କହିଲି, ଆମେ ଦେବୁ ନା, ବାହାରେ ଦେବୁନୁ, ବିକୁନୁ, ଦୋକାନ ଛଡ଼ା ଆମେ ବାହାରେ ଦେଉନୁ। ଯେମିତି କହିଲେ ପରେ କହିଲା, ମା ଆଜ୍ଞା, କାହିଁକି ଦେବୁ ନା? ଯେମିତି ଶୋଧାଶୋଧି କଲା, ମୋ ସାନ ଭାଇ ବାହାରି କହିଲା, ଆମେ ଶୋଧୁଛ କ'ଣ ପାଇଁ? ଆମେ ତ ଦେଲୁ, ଇଚ୍ଛା ହେଲା ଦେବୁ, ନହେଲେ ନାହିଁ, ତମେ ଶୋଧାଶୋଧି କରୁଛ କ'ଣ? କହିଲା ପରେ ସେଠୁ କହିଲା, ଅଧିକା କହିଲା, ଅଧିକା ଗପୁଛି ଦେଖିବୁ ଏବେ କହିକି ଆମେ ସେଠୁ ତେଡ଼େ ତେଡ଼େ ଆମେ ସେଠୁ ତାକୁ କହିଲୁ।
ଠେଲା କରୁଛୁ କାହିଁକି ଶୋଧିବାରୁ?
ଆମେ ପେଲିଲୁ, କହିଲୁ ଯା ପଳା ଏଠୁ, ଆମେ ଯାଉଛୁ। ଆମକୁ ଗାଡ଼ିକି ବାଡ଼େଇଲା, ଧରିକି ବାଡ଼େଇଲା। ଆମେ ସବୁ ବାହାରକୁ ଆସିକି କ'ଣ ପାଇଁ ଶୋଧାଶୋଧି କରୁଛୁ? ସେଠୁ ଗୋଟେ ବିଅର ବୋତଲ ପଡ଼ିଥିଲା, ସେ ଭାଙ୍ଗିଲା, ସିଧା ଭାଙ୍ଗିଲା, ମୋ ପେଟ ଭୁସି ଯାଉଥିଲା। ମୋ ହାତ ଦେଖେଇଦେଲି, ହାତ ଦେଲି, ହାତରେ ଏବେ ଚାରିଟା ପାଞ୍ଚଟା ଷ୍ଟିଚ୍ କଟିଯାଇଛି ପୁରା।
ଭେନ୍ କଟି।
ଏ ହେଲା କଥା।
ଥାନାରେ ଅଭିଯୋଗ ହେଲାଣି?
ହଁ, ଥାନାରେ ତାକୁ ଟାଣି ଟାଣି ଆମେ ତାକୁ ସାଙ୍ଗରେ ସେ ଅଭିଯୋଗକୁ ଆଦି ଭାଇ ଆମେ ଟାଣି ଟାଣି ନେଇକି ଆସିଲୁ। ନେଇକି ଆସିକି ଥାନା ଛାଡ଼ି ଥାନା ବାଲା କହିଲେ, ଯାଅ ଏଠି ବ୍ୟାଣ୍ଡେଜ୍ କରିକି ଆସ। ଆମେ ତାପରେ ଆସିକି ବ୍ୟାଣ୍ଡେଜ୍ କରିକି।
ଏବେ ଡକ୍ଟର କ'ଣ କହିଲେ?
ଡକ୍ଟର ରେଫର କରିଦେଲେ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଭେନ୍ କଟିଛି?
ଆଜ୍ଞା।
କେତେଟା ଭେନ୍ କଟିଛି?
ଦୁଇଟା ଭେନ୍।
ଭେନ୍ କଟିଛି?
ଆଜ୍ଞା।
ଆମେ ଦେଖୁଥିଲୁ ଥାନା ଉପରେ ରକ୍ତମୟ।
ହଁ, ବ୍ଲିଡ଼ିଂ ବହୁତ ଅଛି।
ବ୍ଲିଡ଼ିଂ ପୁରା ହେଇଛି ପୁରା, ସେଠୁ ବ୍ଲିଡ଼ିଂ ହେଇଛି ପୁରା ତ।
Bureau report, Utkal plus news.